ଜଲ୍ଦି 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 ଜଲ୍ଦି। ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ଆମ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? କ'ଣ ହେଲା? ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି?
ଦକ୍ଷିଣ ଦିଗରେ ମାଳଦ୍ୱୀପ ଆଉ ଶ୍ରୀଲଙ୍କା।
ଶ୍ରୀଲଙ୍କାକୁ ଶ୍ରୀଲଙ୍କା ଲେଖିଛୁ। ଖାତାରେ ତା ନାଁରେ ତା ନାଁରେ ଖାଲି ଯେ କହୁନୁ, ଏତେ ଆଗେ କହିବାକୁ ରହିଯା ହେଲା। ରେଡ଼ି, କାଟିଅ କାଟିଅ। ହି ହି ହେଲେ କାଟୁନି, ଦାନ୍ତ କାଟିଥାନ୍ତେ କହିଥାନ୍ତା। ଯେତେବେଳେ ହି ହି ହଉଛ, ମୋ ଦାନ୍ତଟା କାଟୁଛି ବୋଲି କହିଥିଲେ ହେଲେ କିଏ ବିଶ୍ୱାସ କରିଥାନ୍ତା? ତୁ ହେଲେ ହେ ହି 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 ହେଲା ଯା।
ଶୀତ ଦିନ ହେଲେ।
କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବଡ଼ ଦେଶ ଗୁଡ଼ିକର ନାମ କହ।
କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବଡ଼ ଦେଶର ନାମ ହେଲା ରୁଷିଆ, ଚୀନ, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡ଼ା ଆଉ ଯୁକ୍ତରାଷ୍ଟ୍ର ଆମେରିକା।
ତମେମାନେ କାଣ୍ଡ ଆନେ ଯୋଉଠି ରହ ସେଠି ଭାଙ୍ଗିବ ସବୁ। ଘର ଦ୍ୱାର ହେଲେ ଭାଙ୍ଗିଦବ। ଭଲସେ ପଢ଼ି ଆସିତୁ, ତାପରେ କ'ଣ ସରିଲା? ପାଠ ପଢ଼ା ହେଇଯାଇଛି। ଇଂଲିଶର ନେକ୍ସଟ ପାଠର ଅର୍ଥ ଲେଖି ଆଣିଛୁ। ଆଣୁ କେବେ ହେଲେ ଆଣୁନୁ? କାଣା କାର ହେଲାଣ? କୋଉ ଯା ପଚରା ହବ? This is an eraser.
ସେଇ ଗୋଟିଏ ରବର ଅଟେ।
ହଁ। This is a hut.
ଏହା ଗୋଟିଏ କୁଡ଼ିଆ ଅଟେ।
ହାଡ଼ି ଛିଡ଼ା ହେବା ନାହିଁ।
ସକାଳ ଆଗେ ପିଟିଆ ଜଗିଥିଲେ ଏକାଠି ବୁଲି ପଡ଼ିଲେ, ଆଜି ଆଉ ଜଗୁତେ ପିଟିଆ ଭାଇ।
ନାଇଁ ଗୁରୁମା।
ଯା ତୁ, ଯା ତୁ, ଯା, ତା ଆଉ ଜଗିନା ଯା।
ସକାଳେ ଜଗିଦେଲେ ପିଟିଆ ଭାଇ।
କଣ ପାଇଁ, କଣ ପାଇଁ ପିଟିଆ ଜଗିଛୁ?
ଆଜି ପୁରା ବୁଥରି ପିଟିଆ।
କଣ ପାଇଁ, କାରଣ କଣ?
କେଜାଣି ପୁରା ଜାଲେ କାଲି ସବୁ।
ତୋର ତ ଡନଗିରି ଛଡେଇ ଦି।
ନାଇଁ ଗୁରୁମା।
ସେଥର ଡନଗିରି ଶୁଣ ଶୁଣେ, ସେଥର ଡନଗିରି ଦେଖିଥିଲୁ, ନଣ୍ଡା ହେଇଯାଇଥିଲୁ, ନଣ୍ଡା ହେଇଯାଇଥିଲୁ।
ନାଇଁ ଗୁରୁମା, ଆମେ କିଛି କହିନୁ।
ଗୁରୁମା, ଆଗେ ଗଲାଡୁ ଉମା ବାଟରେ ଉମା ଯାଇରି ପୋଷ୍ଟର ଚିରି ଯାଉଛେ।
ହଁ ଗୁରୁମା।
ଉମା ସେଇଟା ଉମା ପଶୁ ଡାକ୍ତର ପାଖରେ ଉମା ପୋଷ୍ଟର ଲଗେଇ ଉମା ଟେକା ମାରୁଛେ।
Hey, this is cock.
ବୋଲି କହିଲୁ।
This is a cock.
ଧରି ଟେକି ନେଇ ସେଇଠି ଦେଖା ଗୁରୁମା ଏମିତି କହିଲୁ।
ଏହା
ତୋର ବେଶୀ ଉତ୍ପାତ ତ।
ଆରେ ମା, ତୁ ଆହୁରି ପକେଇ ନିଆଁ ଲଗେଇ।
କୁକୁଡ଼ା ଅଟେ।
ତୋର ଉତ୍ପାତ ଛାଡ଼ିଦେ। ଗଞ୍ଜା କୁକୁଡ଼ା, କକ୍ ମାନେ ଗଞ୍ଜା କୁକୁଡ଼ା।
ଆହୁରି ବାଡ଼ିଆ ପାଇଁ ଜଗୁଛୁ।
ହେନ୍ ମାନେ ମାଇ କୁକୁଡ଼ା, କକ୍ ମାନେ ଗଞ୍ଜା କୁକୁଡ଼ା।
ସେଦିନ ତ ଲୁକେଇଥିଲା।
ବାଜିଲା ତ ସିଆଡ଼େ ତ ବାଜିଲା। This is a tree. Hey.
This is a tree ନା?
ହଁ।
ଏହା ଗୋଟିଏ ଗଛ ଅଟେ।
ମା
ଚାରି
4, 5, 6 ଲେଖିଦେଇଛ? ସବୁ ଯାକ ଲେଖିଦେଲ?
ଖାଲି 3 ନମ୍ବରଟା ଅଛି।
3 ନମ୍ବରଟା ନିଜେ ଲେଖିବ ହେଲା। 3 ନମ୍ବରଟା ନିଜେ ଲେଖି ପଢ଼ି ଆସିଥିବ ପାଠଟା, ନହେଲେ ତାଙ୍କେ ଯେମିତି ହଜାରଟା ତମେ ସେମିତି ହେଲା।
ମମି କହୁଛି ମୋବାଇଲ ଭାଇ ଦେଇଛନ୍ତି, କହୁଛି ସାର୍ ତିଆରି କରିବି।
ହୁଁ ହୁଁ
ଏବେ ଆମ ଏ ଯୋଉ ଆଗରୁ
ପଇସା ନାଗିଲେ ଚାର
ଏହା ଗୋଟିଏ ଫୁଲ ଅଟେ।
This is a flower.
Flower ନାଇଁ, ଫ୍ଲାୱାର। ଏହା ଗୋଟିଏ ବଳଦ ଅଟେ।
This is a
ଏ ନାଇଁ, ଅକ୍ସ ବୋଲେ ଏନ୍ ଲାଗିବ, ବୁଝିଲା? ଏ କାହାକୁ ଲାଗିବ, ଏନ୍ କାହାକୁ ଲାଗିବ, ଜାଣିଛୁ ତ? A E I O U ଥିଲେ ଏନ୍ ଲାଗିବ, ବୁଝିଲା?
The bench, the barn, old.
ଗଣିତ ଖାତା।
The old man made a barn.
ବର୍ନ ନା ବନ?
Barn.
ହଁ, ବନ୍। ପଢ଼ିଲେ ତ କିଛି। Who are there in the story?
The
ବ ବ ବ ବ ବ ବ
Burn.
ବର୍ନ ନାଇଁ, ବନ୍।
Bun, rabbit, the old man, the old woman. There in are there in the story.
What is the story about? ମାଡ଼ ଖାଇଲେ ତତେ ବୁଦ୍ଧି ଆସିବ, ନହେଲେ ଆସିବନି। ନେଇରେ, କୋଉଠି ଲକ୍ଷ ଟଙ୍କା ପଡ଼ିଲା? କୋଉଠି ଲକ୍ଷ ଟଙ୍କା ପଡ଼ିଲା? ଆଉ ଗୋଟେ ଜାଣୁ ଭାଗ ବାଣ୍ଟି ନେବା।
ଆଉ ତୁମେ ଏଇ ଯୋଉ
ଏଇ 26, 27, 28, 29, 30, 31, 32, 30 ଯାଏଁ ଲେଖି ଆଣୁଥୁ। ଏଇଟା ବହି ଲେଖୁ। ଏ ଏଇଠୁ ଆଗା, ଏଇଠୁ 5 25 ପରେ 26, 27।
ସକାଳୁ ଉଠିବା ଲେଖୁଛେ।
ହଁ, 26, 27, 30 ପର୍ଯ୍ୟନ୍ତ ଧ୍ୟାନ ଲେଖେ ଯିବୁ।
ବହି ଥାଉଛି, ମୋ ବହି ଦିଆ।
ଦେଇକିରି କ'ଣ ଯାଉଛୁ ମୋ ବହିପତ୍ର? ହଁ, what is the story about? କିଛି ପାଠ ନାହିଁ।
The story is about the little round burn.
ବର୍ନ ନାହିଁ, ବନ୍।
Bun.
ବର୍ନ ଅଲଗା ହେଇଯାଉଛି। ବର୍ନ ମାନେ ପୋଡ଼ିବା, ବନ୍ ମାନେ ରୁଟି।
Bun.
ଏ ଯାଏ ଲେଖିଛ ସବୁ ଯାକ ଘୁଷି ଆସିଥିବ। ହଁ, ସବୁ ଯାକ ତୋର ଉତ୍ପାତ ଛାଡ଼ିଦେ, କିଛି ପାଠ ନ ପଢ଼ିଲା। ଆସ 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 ରେ ବାପା, ଆସ। ହାତ ଫାତ ଘଷା ଘଷି ଇଏ କୁଆଡ଼େ ଆଇଲାଣି? କନଫର୍ମ ଯେ ମାଡ଼ ଖାଉ। କ'ଣ ବହି ଧରି ଆସୁନ? ମୁଁ କ'ଣ କାଇଁ? କହ। ଏଇ ଯା ତ ହେଇଛି ତମର ନାଇଁ କି? ଶିଳାଚକ୍ର କହିଲେ କ'ଣ ବୁଝାଏ? ଶିଳାଚକ୍ର କହିଲେ କ'ଣ ବୁଝାଏ?
ଅନୁକୂଳ ପରସ୍ପରିତ।
లేదు ఏంటి లేదు? ର ହିନ୍ଦୁ କହିବ లేదు।
ଯେ ପ୍ରତ୍ୟେକ
లేదు। ତିନୋଟି ପ୍ରକାର ଶିଳାର ନାମ।
ନା ନା ସ୍ତରୀଭୂତ ଶିଳା, ନା ଆଗ୍ନେୟ ଶିଳା, ନା ରୂପାନ୍ତରିତ ଶିଳା।
ଆଗ୍ନେୟ ଶିଳା କାହାକୁ କୁହାଯାଏ ରେ? ଆଗ୍ନେୟ ଶିଳା କାହାକୁ କୁହାଯାଏ? ଚାଲିଥିଲା, କହ।
କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ
ମାଗ୍ମା।
ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ତାପରେ ଭୂପୃଷ୍ଠରେ ସୃଷ୍ଟି ହେଇ ଶିଳାକୁ ମିଶ୍ର ବଜ୍ର ଶିଳା।
ଆଗ୍ନେୟ ଶିଳାରେ ମୂର୍ଖ।
ଆଗ୍ନେୟ ଶିଳା କୁହାଯାଏ।
ମିଶ୍ର ବର୍ଜ୍ୟ ଆଗ୍ନେୟ ଶିଳା କୁହାଯାଏ। କ'ଣ ଦେଖ, ତାକୁ ମାଡ଼ୁ ଡର ଅଛି, ସେ ଘୁଷିଲା। ତମର କ'ଣ ହେଲା? ଡର ତାକୁ ପଚରାଇନି। ରୂପାନ୍ତରିତ ଶିଳା କ'ଣ? ଅଛି କିଛି ଆଉ କ'ଣଟା ଅଛି? ହୁଁ?
କେତେକ ପାଠ ପଢ଼ରେ ପଢ଼ରେ କହିଲାରୁ କିଛି ନାହିଁ, କିଛି ଖୁସି ଆସିଥିବ, ବୁଝିଲା? ଏ ମାଡ଼ଟା କାଟିଯିବା, କାଟିବ କାଟିବ ହେଲା।